ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଲେବର ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 15,000 ଟଙ୍କା ସାଲାରୀ ମଧ୍ୟ ଦିଆଯିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ମୋଡ଼ କଥା କହିବା, ତେବେ ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଏକ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଛି। ପ୍ରଥମେ ଆପଣମାନେ କ'ଣ କରିବେ ନା, ସେଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ। ଏହାପରେ ସେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଯେକୌଣସି ମଧ୍ୟ ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯିବେ। କମ୍ପ୍ୟୁଟର ଦୋକାନକୁ ଯାଇ ସେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ସେ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ସେଥିରେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଭିଡ଼ିଓ ଶେଷରେ ଏକ ଆଡ୍ରେସ୍ କହିବି, ସେଇ ଆଡ୍ରେସ୍ରେ ହିଁ ଏ ଫର୍ମଟିକୁ ସେଣ୍ଡ କରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିପାରୁନାହାନ୍ତି ଯେ କିପରି ଏ ଫର୍ମଟିକୁ ଫିଲ୍ଅପ୍ କରିବେ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ କହିଛି, ଯେପରିକି ଫର୍ମଟିକୁ କେଉଁଠୁ ପାଇବେ, କିପରି ଫିଲ୍ଅପ୍ କରିବେ ଏବଂ କେଉଁ ଆଡ୍ରେସ୍ରେ ଏହି ଫର୍ମଟିକୁ ସେଣ୍ଡ କରିବେ, ତାହାର ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେପରିକି ପ୍ରୋଗ୍ରାମ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ। ଏହି ଦୁଇଟି ପୋଷ୍ଟ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜେନେରାଲ, OBC ବା SEBC କିମ୍ବା SC ST, ଆପଣମାନେ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆପ୍ଲାଏ କରିବା ପାଇଁ ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣଙ୍କୁ 13 ଜୁଲାଇ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଆପଣଙ୍କର ଏଜ୍ଟିକୁ କାଲକୁଲେଟ୍ କରିବେ। ଯଦି ଆପଣଙ୍କୁ 13 ଜୁଲାଇ 2022 ସୁଦ୍ଧା ଯଦି କମ୍ପ୍ଲିଟ୍ 18 ବର୍ଷ ବୟସ ହୋଇଯାଉଥିବ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖି ନିଅନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯେପରିକି ଆପଣଙ୍କର ମେଟ୍ରିକ୍, +2, +3 କିମ୍ବା ଆପଣଙ୍କ ନିକଟରେ ଯାହା ମଧ୍ୟ କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇଲେ ମଧ୍ୟ ରିଜେକ୍ଟ ହୋଇପାରିବେ, କାରଣ ଆପଣଙ୍କର ପାଖରେ ଏହି ଡକୁମେଣ୍ଟ ଗୁଡ଼ିକ ନଥିବ। ତେଣୁ ଦେଖିନିଅନ୍ତୁ ଯେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏହା ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍ ବା ତା'ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2ର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ସାର୍ଟିଫିକେଟ୍, ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ଏହାପରେ ଆପଣଙ୍କର ରିସେଣ୍ଟ ଫଟୋ ବା ବର୍ତ୍ତମାନର ଏକ କଲର୍ ଫଟୋ, ଏହାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି SC, ST କିମ୍ବା SEBC, ଏମାନଙ୍କ ପାଇଁ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯଦି ଆପଣମାନେ ଅନ୍ୟ କୌଣସି କାଷ୍ଟ, ଯେପରିକି EWS କିମ୍ବା ଜେନେରାଲ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍ର ଆବଶ୍ୟକ ରହିବ। ଏହିସବୁ ଡକୁମେଣ୍ଟର ଆବଶ୍ୟକ ରହିବ ଏଥିରେ ଆପ୍ଲାଏ କଲା ସମୟରେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କେବେଠାରୁ ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ପ୍ରଥମେ ଆପଣମାନେ କ'ଣ କରିବେ ନା, ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଯେକୌଣସି ମଧ୍ୟ ଗୋଟିଏ କମ୍ପ୍ୟୁଟର ଦୋକାନକୁ ଯିବେ। କମ୍ପ୍ୟୁଟର ଦୋକାନକୁ ଯାଇ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ ଏବଂ କୌଣସି ମଧ୍ୟ ଓଭର ରାଇଟିଂ କରିବେ ନାହିଁ। ଯଦି ଆପଣମାନେ ଓଭର ରାଇଟିଂ କରୁଛନ୍ତି, ତେବେ ଆପଣଙ୍କର ଏହି ଫର୍ମଟି ରିଜେକ୍ଟ ମଧ୍ୟ ହୋଇପାରିବ। ତେଣୁ ଫିଲ୍ଅପ୍ କଲା ସମୟରେ ଧ୍ୟାନର ସହିତ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଥିରେ କ'ଣ ମେନସନ୍ ଅଛି। Accountant, program manager cum MIS assistant। ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବେ, ତେଣୁ ଏହି ପୋଷ୍ଟ ନାମ ଏଥିରେ ମେନସନ୍ ଅଛି। ପ୍ରଥମେ ଆପଣ ଆପଣଙ୍କର ନାମଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ରିସେଣ୍ଟ ଫଟୋ ଦେଖନ୍ତୁ, ଏଥିରେ ମେନସନ୍ ମଧ୍ୟ କରାଯାଇଛି। ଆପଣଙ୍କ ରିସେଣ୍ଟ ଫଟୋ ବା ଆପଣଙ୍କର ବର୍ତ୍ତମାନର ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣଙ୍କର ଜେଣ୍ଡର, ମେଲ୍ ନା ଫିମେଲ୍, ତାକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କର ପିତାଙ୍କ ଫୁଲ୍ ନେମ୍ଟିକୁ ମେନସନ୍ କରିବେ। ଯଦି ଆପଣମାନେ ବିବାହିତ ହୋଇଥିବେ, ତେବେ ଆପଣଙ୍କର ହଜବେଣ୍ଡଙ୍କ ନେମ୍ଟିକୁ ଏଥିରେ ଫିଲ୍ଅପ୍ କରିପାରିବେ। ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଡେଟ୍, ଏହାପରେ ମନ୍ଥ, ଏହାପରେ ଇୟର୍, ଏହି ଫର୍ମାଟ୍ରେ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଏଜ୍ଟିକୁ କାଲକୁଲେଟ୍ କରି ମେନସନ୍ କରିବେ। ଯେପରିକି ଆପଣଙ୍କୁ 20 ବର୍ଷ ହେଉଛି, 18 ବର୍ଷ ହେଉଛି, 21 ବର୍ଷ ହେଉଛି, ଯାହା ମଧ୍ୟ ହେଉଥିବ, ତାକୁ ଏଠାରେ କାଲକୁଲେଟ୍ କରି ଏଥିରେ ମେନସନ୍ କରିବେ ଏଇ 5 ନମ୍ବର ସୋପାନରେ। ଏହାପରେ ଆପଣଙ୍କର କରେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ କିପରି ଫିଲ୍ଅପ୍ କରିବେ ଆଡ୍ରେସଟିକୁ। ଭିଲେଜ୍ ନେମ୍, ଏହାପରେ ଆପଣଙ୍କର ବ୍ଲକ, ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଜିଲ୍ଲା ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବେ ଏଇ 7 ନମ୍ବର ସୋପାନରେ। ଯଦି ଆପଣଙ୍କର ଦୁଇ ଗୋଟି ଆଡ୍ରେସ୍ ସେମ୍ ହୋଇଥିବ, ତେବେ ସିମ୍ପଲି ଏଠାରେ ସେମ୍ ହିଁ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ନିଜର ଇମେଲ୍ ଆଇଡ଼ିଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ପ୍ରଥମେ ଆପଣଙ୍କର ମେଟ୍ରିକ୍ ପାସ୍ ବିଷୟରେ ମେନସନ୍ କରିବେ। ଯେପରିକି ଆପଣମାନେ କେଉଁ ସ୍କୁଲ, କଲେଜ ଆପଣ ମେଟ୍ରିକ୍ ପାସ୍ କରିଥିଲେ, କେଉଁ ସ୍କୁଲରୁ, କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଥିଲେ, ଓଡ଼ିଶା ବୋର୍ଡ଼ରୁ ନା ଅଦର ବୋର୍ଡ଼ରୁ। ଏହାପରେ ଆପଣଙ୍କର ପାସିଂ ଇୟର୍ କ'ଣ ଥିଲା, କେଉଁ ବର୍ଷ ପାସ୍ କରିଥିଲେ। ଏହାପରେ ଆପଣଙ୍କର ମାର୍କ ମେନସନ୍ କରିବେ। ଯଦି ଆପଣଙ୍କର CGPA ଥିବ, ତେବେ ଏଠିରେ CGPA mention କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଡିଭିଜନ୍ କ'ଣ ଥିଲା, ତାକୁ ମଧ୍ୟ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର +2 ବିଷୟରେ ମେନସନ୍ କରିବେ। ଯେପରିକି ଆପଣମାନେ କେଉଁ କଲେଜରୁ +2 ପାସ୍ କରିଛନ୍ତି, କେଉଁ ବୋର୍ଡ଼ରୁ ଆପଣମାନେ +2 ପାସ୍ କରିଛନ୍ତି, ଓଡ଼ିଶା ବୋର୍ଡ଼ ନା ଆନ୍ଧ୍ରା ବୋର୍ଡ଼, ଆପଣମାନେ ଯେକୌଣସି ବୋର୍ଡ଼ରୁ +2 ପାସ୍ କରିଥିବେ, ସେ ବୋର୍ଡ଼ଟିକୁ ଏଥିରେ ମେନସନ୍ କରିପାରିବେ। ଇୟର୍ ଅଫ୍ ପାସିଂଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ଗ୍ରାଜୁଏସନ୍ ବିଷୟରେ ମେନସନ୍ କରିବେ। ଏହାପରେ ପୋଷ୍ଟ ଗ୍ରାଜୁଏସନ୍ ବିଷୟରେ ମେନସନ୍ କରିବେ। ଏହାପରେ ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କୌଣସି କମ୍ପ୍ୟୁଟର ନଲେଜ ଥିବ କିମ୍ବା ଆପଣମାନେ ଯଦି କୌଣସି କମ୍ପ୍ୟୁଟର କୋର୍ସ କରିଥିବେ, ତେବେ ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଦେଖନ୍ତୁ, ଏନି କୋର୍ସ, ଯେପରିକି DCA କରିଥିବେ, PGDCA କରିଥିବେ, ଟାଲି କରିଥିବେ, ଆପଣଙ୍କ ପାଖରେ ଯାହା ମଧ୍ୟ ନଲେଜ ଥିବ, ତାକୁ ଏଠାରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କୌଣସି ଏକ୍ସପିରିଏନ୍ସ ଥିବ, ତେବେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ପାଖରେ କୌଣସି ମଧ୍ୟ ଏକ୍ସପିରିଏନ୍ସ ନଥିବ, ତେବେ ସିମ୍ପଲି ଏହି ଫର୍ମଟିକୁ ବ୍ଲାଙ୍କ ଛାଡ଼ିଦେବେ। ଦେଖନ୍ତୁ, କେଉଁ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଯଦି କୌଣସି କମ୍ପ୍ୟୁଟର ଏକ୍ସପିରିଏନ୍ସ ଥିବ, ତେବେ ତାକୁ ଏଠାରେ ମେନସନ୍ କରିବେ। ଯଦି କିଛି ନଥିବ, ତେବେ ଏଥିରେ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ତ ସିମ୍ପଲି ଏହାକୁ ବ୍ଲାଙ୍କ ହିଁ ଛାଡ଼ିଦେବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଦେଖିବାକୁ ମିଳୁଥିବ ଯେ ଆପଣମାନେ କେଉଁ ଲାଙ୍ଗୁଏଜ ବା ଭାଷା ଜାଣିଛନ୍ତି, ସେଇ ବିଷୟରେ ମେନସନ୍ କରନ୍ତୁ। ସିମ୍ପଲି ଆପଣମାନେ କ'ଣ କରିବେ ନା, ପ୍ରଥମେ ଓଡ଼ିଆ ଏଥିରେ ମେନସନ୍ କରିବେ। ଆପଣମାନେ ତ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଆପଣଙ୍କ ପାଖରେ ଓଡ଼ିଆ ନଲେଜର ସବୁ ବିଷୟ ଥିବ। ତେଣୁ ସିମ୍ପଲି ଏଠାରେ ଓଡ଼ିଆ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ହିନ୍ଦୀ ପଢ଼ିପାରୁଥିବେ, ତେବେ ହିନ୍ଦୀ ବିଷୟ ମେନସନ୍ କରିପାରିବେ। ଆପଣଙ୍କ ପାଖରେ ଯେତୋଟି ମଧ୍ୟ ଭାଷାର ନଲେଜ ଅଛି, ସିମ୍ପଲି ସେଇ ଭାଷା ଗୁଡ଼ିକୁ ଏଠାରେ ମେନସନ୍ କରିପାରିବେ। ଯଦି ଆପଣମାନଙ୍କୁ କେବଳ ଗୋଟିଏ ଭାଷା ଜଣାଥିବ, ତେବେ ସିମ୍ପଲି ଓଡ଼ିଆ ଭାଷାକୁ ହିଁ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏନି ଅଦର ଇନଫର୍ମେସନ୍, ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି କ୍ୱାଲିଫିକେସନ୍ ଥିବା ସାର୍ଟିଫିକେଟ୍ ଥିବ, ତାହା ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଏଠାରେ ଏକ ଡିକ୍ଲେରେସନ୍ଟି ଦେଖିବାକୁ ମିଳୁଥିବ। ଏଠାରେ ନିଜର ସିଗ୍ନେଚର, ଡେଟ୍ ଏବଂ ପ୍ଲେସ୍ଟିକୁ ମେନସନ୍ କରିବେ।
ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ହେଉଥିବ। ସିମ୍ପଲି ଏହି ଆଡ୍ରେସରେ ସେଇ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଏନଭଲପରେ କ'ଣ ଲେଖିବେ ଦେଖନ୍ତୁ, "Application for the post of Program Manager cum MIS Assistant", simply ୟାକୁ ମେନସନ୍ କରିବେ ସେଇ ହେଡ଼ିଂରେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଫର୍ମଟିକୁ ସେଣ୍ଡ କରିପାରିବେ। 25/7/2022 ରହିଛି। ଡେଟ୍ ମଧ୍ୟ ଧ୍ୟାନ ରଖନ୍ତୁ, କାରଣ ଯଦି ଗୋଟିଏ ମଧ୍ୟ ଡେଟ୍ ଏପଟ ସେପଟ ହୁଏ ତ ଆପଣଙ୍କର ଫର୍ମଟି ରିଜେକ୍ଟ ମଧ୍ୟ ହୋଇପାରେ। ଦେଖନ୍ତୁ, ଜବ୍ ଲୋକେସନ୍ ଯାହାକି ଗଜପତି ଜିଲ୍ଲାରେ ରହିବ, କିନ୍ତୁ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବଲ୍ ଥିବେ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସେ ପୋଷ୍ଟ ବିଷୟରେ କ'ଣ କ'ଣ ଆପଣଙ୍କୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ବା ସେଇ ପୋଷ୍ଟର ସମସ୍ତ ବିଷୟ ଏଥିରେ ମେନସନ୍ କରାଯାଇଛି, ଯେପରିକି ଇଲିଜିବଲ୍ କଣ୍ଡିସନ୍ କ'ଣ ରହିଛି, ଦରମା କେତେ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲେ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍।